କେନ୍ଦ୍ରାପଡ଼ା ସାମଗୁଡ଼ିଆରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା। ପୁରୁଷ ବନ୍ଧୁ ରାହୁଲ କୁମାରଙ୍କ ସମେତ 3 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ରାହୁଲର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅରୁଆ କଦଳୀବଣ ଗାଁରେ। ସୋସିଆଲ ମିଡିଆରେ ରାହୁଲଙ୍କ ସହିତ ଯୁବତୀଙ୍କ ପରିଚୟ ଓ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ରାହୁଲ ଯୁବତୀଙ୍କୁ କେନ୍ଦ୍ରାପଡ଼ା ଡାକି ସାମଗୁଡ଼ିଆ ସ୍ଥିତ ଏକ ଲଜ୍ରେ ରଖି ସାଙ୍ଗମାନଙ୍କ ସହ ଦୁଷ୍କର୍ମ କରିଥିଲା। ଏନେଇ ଅଭିଯୋଗ ପରେ ସଦର ପୋଲିସ ଲଜ୍ ଉପରେ ଚଢ଼ାଉ କରି ଅଭିଯୁକ୍ତ ପୁରୁଷ ବନ୍ଧୁ ରାହୁଲ, ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହି ଲଜ୍ରେ ଏକ ସେକ୍ସ ରାକେଟ୍ ଚଳାଇଥିବା ସନ୍ଦେହରେ ଜଣେ ମହିଳାଙ୍କ ସମେତ ଅନ୍ୟ 4 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କେଉଁମାନେ ଏହି ସେକ୍ସ ରାକେଟ୍ରେ ଅଛନ୍ତି, ଅଧିକରୁ ଅଧିକ ତଦନ୍ତ ଚାଲିଥିବା ନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ଏକ ଆନ୍ତଃଜିଲ୍ଲା ରାକେଟ୍ କାମ କରୁଥିବା ପୋଲିସ ସନ୍ଦେହ କରୁଛି। ପୀଡ଼ିତାଙ୍କର 164 ଥର ବୟାନ ରେକର୍ଡ ହେବା ପରେ ଅନେକ କଥା ଜଣାପଡ଼ିବ ବୋଲି ଏସିପି କେନ୍ଦ୍ରାପଡ଼ା କହିଛନ୍ତି।
Under section 64, 69, 72, 71, 296, 126 2, 115 2, 35 BNS read with 6 POCSO Act ରେ କେସ୍ ହେଇଥିଲା। ପ୍ଲେସ୍ ଅଫ୍ ଅକରେନ୍ସ ଥିଲା ଓମ୍ ସାଇ ରେଷ୍ଟୁରାଣ୍ଟ ଆଣ୍ଡ ଲଜ୍। ସେ କେସ୍ରେ ଆମେ ଅଲରେଡି ମୁଖ୍ୟ ଯୋଉ ଆକ୍ୟୁଜ୍ ଅଛି ତାଙ୍କୁ ଆମେ ଅଲରେଡି ଡିଟେନ୍ କରାହେଇଛି। ସେ ବୋଧେ ଏବେ will forward him to the court और ये केस ତଦନ୍ତ ଚାଲିବ और ବି ଯଦି ଯୋଉ ବି ଥିବ, ଆମେ ତଦନ୍ତରେ ଯୋଉ ବି ଆସିବ, ଆମେ ଆକର୍ଡିଂଲି ତାଙ୍କୁ ଧରିକି ଫରୱାର୍ଡ କରିବୁ।